ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡଙ୍ଗରପଡ଼ାରେ ପବିତ୍ର ଜନ୍ମାଷ୍ଟମୀ ବହୁ ଧୁମଧାମରେ ପାଳନ କରାଯାଇଛି। ବିଦ୍ୟାଳୟର କୁନି କୁନି ପିଲାମାନେ ବିଭିନ୍ନ ବେଶରେ ସାଜସଜ୍ଜା ହୋଇ ନୃତ୍ୟ ଗୀତ ପରିବେଷଣ କରିବା ସହିତ ରାଧାକୃଷ୍ଣ, ସୁଦାମା, ନନ୍ଦ, ଯଶୋଦା ଆଦି ରୂପେ ଆସିଥିବା ପିଲାମାନଙ୍କୁ ଗୁରୁମା, ଗୁରୁଜୀ, ପରିଚାଳନା ପରିଷଦ ଓ ଅଭିଭାବକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇଥିଲା। କୋଚିଆଖାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜମ୍ବେଶ୍ୱର ମଙ୍ଗରାଜ ମୁଖ୍ୟ ଅତିଥି, ପରିଛଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ନିରାକାର ବଳିୟାର ସିଂହ, ସରପଞ୍ଚ ଦେଉଳି ଗ୍ରାମ ପଞ୍ଚାୟତ ଅକ୍ଷୟ କୁମାର ରାଉତରାୟ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜିତେନ୍ଦ୍ର ପାହାଡ଼ ସିଂହଙ୍କ ସହିତ ପରିଚାଳନା ପରିଷଦର ସମସ୍ତ ସଭ୍ୟ ଯୋଗଦେଇ ଶିଶୁମାନଙ୍କୁ ବିଭିନ୍ନ ଉପଦେଶ ଦେବା ସହିତ ସାଜସଜ୍ଜାରେ ଆସୁଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ।
ଆଜି ବଡ଼ ସମାରୋହରେ ଡଙ୍ଗରପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହା ଆଡ଼ମ୍ବର ସହକାରେ ଜନ୍ମାଷ୍ଟମୀ ପର୍ବ ପ୍ରତିବର୍ଷ ଭଳି ପାଳନ କରାଯାଉଛି। ଛୋଟ ଛୋଟ ଶିଶୁମାନେ କୃଷ୍ଣ ବେଶ, ରାଧା ବେଶ ହେଇ ଆସିଛନ୍ତି ବିଦ୍ୟାଳୟକୁ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ପର୍ବ ପାଳନ କରାଯାଉଛି। ପ୍ରଭୁ ଶ୍ରୀକୃଷ୍ଣ ଆଜି ଜନ୍ମଗ୍ରହଣ କରିଥିଲେ। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଏବଂ ସଂସାରବାସୀଙ୍କୁ ଆଶୀର୍ବାଦ ଦେବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତିବର୍ଷ ଭଳି ଏ ପର୍ବ ପାଳନ କରାଯାଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡଙ୍ଗରପଡ଼ା।
ମୁଁ ଶ୍ରୀନିବାସ ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡଙ୍ଗରପଡ଼ାର ପ୍ରଧାନାଚାର୍ଯ୍ୟ। ଆମ ସ୍କୁଲରେ ଆଜି ଜନ୍ମାଷ୍ଟମୀ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପିଲାମାନଙ୍କ ମନରେ ଆଧ୍ୟାତ୍ମିକତା ଭରିଦେବା ପାଇଁ ଆଜି ପିଲାମାନେ ବିଭିନ୍ନ ପ୍ରକାର ବେଶ, ରାଧା, କୃଷ୍ଣ, ସୁଦାମା, ଯଶୋଦା, କଂସ, ବିଶେଷ କରି ବିଭିନ୍ନ ପ୍ରକାର ଭୂମିକାରେ ଅଭିନୟ କରି ଏବଂ ପିଲାମାନଙ୍କର ମଧ୍ୟରେ ମଧ୍ୟ ପ୍ରତିଯୋଗିତା ମୂଳକ କାର୍ଯ୍ୟକ୍ରମ ଚାଲିଛି। ଆମର ଅତିଥିମାନେ ଆସିଛନ୍ତି, ସେମାନେ ଆଜି ପିଲାମାନଙ୍କୁ ପୁରସ୍କୃତ କରିବେ। ଯେଉଁମାନେ କୃତକାର୍ଯ୍ୟ ହୋଇଥିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ସେମାନଙ୍କୁ ପୁରସ୍କୃତ କରାଯିବ। ଧନ୍ୟବାଦ।
ନମସ୍କାର, ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଜନ୍ମାଷ୍ଟମୀ। ପୁରପଲ୍ଲୀରେ, ଗାଁ ଗହଳିରେ ଏ ପର୍ବ ଧୁମଧାମରେ ପାଳନ କରାଯାଉଛି। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡଙ୍ଗରପଡ଼ାରେ ଏ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଆମର ଶିଶୁମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ବିଭିନ୍ନ ବେଶ ପୋଷାକରେ ସାଜସଜା ହୋଇ ଆସିଛନ୍ତି। ରାଧା, କୃଷ୍ଣ, ଯଶୋଦା, ନନ୍ଦ, ସୁଦାମା ଆଦି ବେଶ ପୋଷାକରେ ସୁସଜ୍ଜିତ ହୋଇ ଏଠି ସେମାନଙ୍କର ଅଭିନୟ ପ୍ରଦର୍ଶନ କରୁଛନ୍ତି। ବହୁ ଖୁସି ମଜାରେ ଆଜି ଏ ପର୍ବକୁ ପାଳନ କରାଯାଉଛି। ପ୍ରତିବର୍ଷ ଏ ପର୍ବ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି।
ଆଜି ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ଆଜି ମଧ୍ୟ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ଧୁମଧାମରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶିଶୁ ମନ୍ଦିରର ଏ କୁନି କୁନି ପିଲାମାନେ ରାଧା, କୃଷ୍ଣ, କଂସ, ସୁଦାମା ବେଶରେ ସବୁ ଆସିଛନ୍ତି। ସୁସଜ୍ଜିତ ଭାବରେ ସେମାନେ ଆସିଛନ୍ତି ଏବଂ ସେମାନଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏଇ ଶିଶୁ ମନ୍ଦିର ତରଫରୁ ତାଙ୍କମାନଙ୍କୁ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖାଯାଇଛି। ଜଜ୍ମାନେ ଆମ ନିକଟସ୍ଥ ବିଦ୍ୟାଳୟର ଜଜ୍ମାନଙ୍କୁ, ସାର୍ମାନଙ୍କୁ ଜଜ୍ ଭାବରେ ଡକାଯାଇଛି। ସେମାନଙ୍କ ପ୍ରତି କ୍ଲାସ୍ର ପିଲାମାନଙ୍କୁ ଆଉ ତାଙ୍କର ଯେଉଁ ବେଶ ଉପରେ କିଛି ମାର୍କ ରଖାହେଇଛି ଏବଂ ପ୍ରଶ୍ନ ଉତ୍ତର ପାଇଁ କିଛି ମାର୍କ ରଖାହେଇଛି। ଏ ପରିପ୍ରେକ୍ଷୀରେ ତାଙ୍କୁ ପ୍ରଶ୍ନ ପଚରାଯାଉଛି। ପରିଶେଷରେ ସେମାନଙ୍କୁ ଆମେ ପୁରସ୍କାର ବିତରଣୀ କରାଯିବ ଏ ଅବସରରେ ଏବଂ ଶେଷରେ ଆଜିର ଏହି ପର୍ବକୁ ଉଦଯାପନ କରାଯାଏ। ଏହି ପର୍ବ ଆମର ଶିଶୁ ମନ୍ଦିର ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି।